କନ୍ୟା ନେପାଳରେ ଏନସିସି ପକ୍ଷରୁ ଭାରତରୁ ପ୍ରତିନିଧିତ୍ବ କରି ପ୍ରଶଂସା ସାଉଁଟିଲେ କଳାହାଣ୍ଡିର ଛାତ୍ରୀ ଶୁଭଲକ୍ଷ୍ମୀ ଦାଶ। ଚଳିତ ମାସରେ ନେପାଳରେ ଆୟୋଜିତ ୟୁଥ୍ ଏକ୍ସଚେଞ୍ଜ କାର୍ଯ୍ୟକ୍ରମରେ ଭାଗ ନେଇ କଳାହାଣ୍ଡି ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି ଭବାନୀପାଟଣା ସହରର ଶୁଭଲକ୍ଷ୍ମୀ। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ସମଗ୍ର ଭାରତରୁ 16 ଜଣ ଏନସିସି କ୍ୟାଡେଟ୍ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ବେଳେ ଓଡ଼ିଶାରୁ ଏକମାତ୍ର କ୍ୟାଡେଟ୍ ଭାବେ ଶୁଭଲକ୍ଷ୍ମୀ ଏଥିରେ ଯୋଗ ଦେଇଥିଲେ। ଏଠାରେ ନେପାଳ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟ ସେନା ଅଧିକାରୀ, ଏନସିସି ଡିଜିଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ନିଜ ମତ ରଖିଥିଲେ। ସେପରି ଶୁଭଲକ୍ଷ୍ମୀ ସାର୍କ ସେକ୍ରେଟେରିଏଟ୍ ପରିସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ତିନିଟି ଦେଶର ପ୍ରତିନିଧି ଭାବେ ଧନ୍ୟବାଦ ଅର୍ପଣ ପାଇଁ ମଧ୍ୟ ସୁଯୋଗ ପାଇଥିଲେ। କଳାହାଣ୍ଡି ବିଶ୍ୱବିଦ୍ୟାଳୟରେ ଇଂରାଜୀ ସ୍ନାତକୋତ୍ତର ପାଠ ପଢୁଥିବା ଶୁଭଲକ୍ଷ୍ମୀ ଜଣେ ସଫଳ ଏନସିସି କ୍ୟାଡେଟ୍। 2023 ମସିହା ପାଇଁ ଶ୍ରେଷ୍ଠ ନାଭାଲ କ୍ୟାଡେଟ୍ ଭାବେ ରାଜ୍ୟପାଳ ପୁରସ୍କାର ପାଇଥିବା ଶୁଭଲକ୍ଷ୍ମୀ ଗତବର୍ଷ ଦିଲ୍ଲୀରେ ସାଧାରଣତନ୍ତ୍ର ଦିବସରେ ଓଡ଼ିଶାରୁ ପ୍ରତିନିଧିତ୍ୱ କରି ତୃତୀୟ ସ୍ଥାନ ଅଧିକାର କରିଥିଲେ। ଭବିଷ୍ୟତରେ ଜଣେ ଆଇଏଏସ୍ ଅଧିକାରୀ ହୋଇ ଦେଶ ସେବାରେ ନିଜକୁ ନିୟୋଜିତ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ଶୁଭଲକ୍ଷ୍ମୀ।
କଳାହାଣ୍ଡି ପାଇଁ ପୁଣି ଗୌରବ ଆଣିଦେଇଛନ୍ତି କଳାହାଣ୍ଡିର ଜଣେ ଝିଅ ଶୁଭଲକ୍ଷ୍ମୀ ଦାଶ। ଆମେ ଯଦି କହିବା କି ୟୁଥ୍ ଏକ୍ସଚେଞ୍ଜ ପ୍ରୋଗ୍ରାମରେ ସିଏ ଭାରତରୁ ପ୍ରତିନିଧିତ୍ୱ କରି ସୁଦୂର ନେପାଳରେ ସେ ପହଞ୍ଚି ସାରିଛନ୍ତି। ତେବେ କ'ଣ ଥିଲା ତାଙ୍କର ଯାତ୍ରା ଆଉ ଏ ଯେଉଁ ୱାଇଇପି ପ୍ରୋଗ୍ରାମ କେମିତି ଥିଲା, କାହା ସାଙ୍ଗରେ ସେ ଆଲୋଚନା କରିଥିଲେ, ସେ ସମ୍ପର୍କରେ ଆମ ସାଙ୍ଗରେ କଥା ହେବା ପାଇଁ ନିଜେ ରହିଛନ୍ତି ଶୁଭଲକ୍ଷ୍ମୀ। ଆମେ ସିଧାସଳଖ ପ୍ରଥମେ ତାଙ୍କର ପ୍ରତିକ୍ରିୟା ନେବା। ଶୁଭଲକ୍ଷ୍ମୀ, ସ୍ୱାଗତ କରିବି ନ୍ୟୁଜ୍ 18କୁ।
ବହୁତ ବହୁତ ଧନ୍ୟବାଦ।
କ'ଣ କହିବେ?
ଆରଡିସି ରିପବ୍ଲିକ ଡେ କ୍ୟାମ୍ପ ଯୋଉ ହୁଏ, ସେଠାରୁ ଆମ ସିଲେକ୍ସନ ପ୍ରୋସେସ ଷ୍ଟାର୍ଟ ହୁଏ ଏବଂ ଯେତେବେଳେ ନେପାଳରେ ପହଞ୍ଚିଥିଲୁ ଆମେ, ଠିକ ସେଇ ସମୟରେ ଗୋଟେ କମ୍ପିଟିସନ ହେଲା। ତାପରେ ସାର୍କ ସେକ୍ରେଟେରିଆଟରେ ମୋତେ ଅପରଚ୍ୟୁନିଟି ମିଳିଲା ଯେ ମୁଁ ସେଠିରେ କେମିତି ଭୋଟ ଅଫ୍ thanks ଦେଇପାରିବି। ତାପରେ ସେଠିରେ ସାର୍କରେ ମୁଁ ଇଣ୍ଡିଆ, ପାକିସ୍ତାନ ଏବଂ ମଲଡିଭ୍ସ ଏ ତିନିଟା କଣ୍ଟ୍ରିର ରିପ୍ରେଜେଣ୍ଟେଟିଭ ହିସାବରେ ଭୋଟ ଅଫ୍ thanks ଦେଇଥିଲି ଏବଂ ତାପରେ ପରେ ବହୁତ ଡିଗ୍ନିଟାରୀ ସହିତ, ଯେମିତିକି ପ୍ରେସିଡେଣ୍ଟ ବିଦ୍ୟାଦେବୀ ଭଣ୍ଡାରୀ, ତାପରେ ତାଙ୍କ Chief of Army Staff, Prime Minister, DG NCC, ଏମିତି ସମସ୍ତଙ୍କ ସାଙ୍ଗରେ ଆମର କଲନ୍ ହେଇଥିଲା, ହାଇଟି ହେଇଥିଲା, ଇଣ୍ଟରାକ୍ସନ କରିବାର ସୁଯୋଗ ମିଳିଥିଲା। ତ ଏଇଟା ମୋ ଲାଗି ବହୁତ ଭାଗ୍ୟର ବିଷୟ ଥିଲା ଏବଂ ବହୁତ ଜାଗା ବି ବୁଲେଇଲେ ଆମକୁ, ଯୋଉଟାକି ୱାର୍ଲଡ ହେରିଟେଜ ସାଇଟ୍ ଅଣ୍ଡରରେ ଅଛି ନେପାଳରେ, ପତନ ଦରବାର ସ୍କୋୟାର, ଚନ୍ଦ୍ରଗିରି ହିଲ୍ସ ରିସର୍ଟ, ପିସ୍ ପଗୋଡା ଏମିତି। ତାପରେ ଆମେ 260ତମ ତାଙ୍କର ଯୋଉ ନେପାଳୀ ଆର୍ମି ଡେ ଥିଲା, ସେଥିପାଇଁ ଆମକୁ ଇନଭାଇଟ୍ ହେଇଥିଲୁ ଆମେ ଏବଂ ସେଠିରେ ଆମେ ଆଟେଣ୍ଡ କଲୁ, ପାସିଂ ଆଉଟ୍ ପରେଡ୍ ଦେଖିଲୁ ଏବଂ ତାପରେ ବାପସ ଆମେ ଦିଲ୍ଲୀକୁ ଆସିଗଲୁ। ଆମେ 12 ଦିନର କାର୍ଯ୍ୟକ୍ରମ ଥିଲା ନେପାଳରେ, ତାପରେ ଦିଲ୍ଲୀରେ 15 ଦିନର ରହଣି ଥିଲା। ଆମକୁ ଟ୍ରେନିଂ ମିଳିଥିଲା ଆମେ କେମିତି ଏଟିକ୍ୱେଟ୍ସ ଦେବୁ ସେଠିରେ।
ଶୁଭଲକ୍ଷ୍ମୀ, ଆମ ପାଖରେ ଯାହା ସୂଚନା ଅଛି କି ଆପଣ ହାଇ ଆମ୍ବିସନ ଅଛନ୍ତି ଆଉ ସିଭିଲ ସର୍ଭିସ ଏକ୍ଜାମିନେସନ ପାଇଁ ଆପଣ ପ୍ରିପେୟାର ହେଉଛନ୍ତି, ତ କାହିଁକି ଏଇ ଲାଇନକୁ ଚୁଜ୍ କରୁଛନ୍ତି, ସିଭିଲ ସର୍ଭିସ ଲାଇନକୁ?
ସିଭିଲ ସର୍ଭିସେସ୍ ଲାଇନ୍ ପାଇଁ ବହୁତ ଛୋଟବେଳୁ ଏଇଟା ମୋର ଏମ୍ବିସନ୍ ରହିଆସିଛି ଏବଂ ଏଇ ଏମ୍ବିସନ୍ ଦ୍ୱାରା ମୁଁ ସୋସାଇଟିର ବହୁଟେ କମ୍ୟୁନିଟି ପାଇଁ ଏକା ସାଙ୍ଗରେ ମୁଁ ଏକାଧାରାରେ କାର୍ଯ୍ୟ କରିବାକୁ ସକ୍ଷମ ହେବି ଏବଂ it is a service, so ବିଭିନ୍ନ କମ୍ୟୁନିଟି ପାଇଁ ସର୍ଭିସ ଦେବାର ଯଦି ସୁଯୋଗ ମିଳିବ ଏବଂ ସେ କ୍ଷମତା ମିଳିବ, ତ ନିହାତି ମୁଁ that is my only ambition, I'll say.
ତ ଶେଷ ପ୍ରଶ୍ନ ରହିବ ଯେ ଆଉ କ'ଣ କ'ଣ ଆପଣଙ୍କର ଦକ୍ଷତା ରହିଛି, ଆମକୁ ଟିକେ ଦର୍ଶକମାନଙ୍କୁ ଟିକେ କହିବେ।
ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ଯୋଉଟାକି ମୁଁ ମୋ ଭିତରେ ଭାବେ, that is Bhagavad Gita recitation, ଯୋଉଟାକି ମୁଁ ନ୍ୟାସନାଲ ଲେଭେଲରେ ବହୁତ ଥର ପ୍ରାଇଜ୍ ପାଇଛି।
ଧନ୍ୟବାଦ। ଆମେ ବି ଆଶା କରିବୁ ଆପଣଙ୍କର ଭବିଷ୍ୟତ ଉଜ୍ଜଳମୟ ହଉ ଆଉ ଯାହା ଆପଣଙ୍କର ସ୍ୱପ୍ନ ରହିଛି କି ସିଭିଲ ସର୍ଭିସ ପରୀକ୍ଷାରେ ଯେମିତି ଆପଣ କୃତକାର୍ଯ୍ୟ ହେବେ, ସେ ଆଶା ଆପଣଙ୍କ ପୂରଣ ହଉ, ଏହା ହିଁ ଆମ ମାନେ ପ୍ରଭୁ ଜଗନ୍ନାଥ ପାଖରେ କାମନା। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ବଲିଉଡ ଅଭିନେତା।